ମୁଗ ଫସଲରେ ମୁଁ ଡିଏପି ଦେବି ନା ଏସ୍ଏସ୍ପି ଦେବି? କ'ଣ ଏହି ଫସଲରେ ୟୁରିଆ ଦେବା ଉଚିତ କି? ଡିଏପିର ଦର ଆକାଶ ଛୁଆଁ ହେଲାଣି ଏବଂ ୟୁରିଆ ମଧ୍ୟ ସମୟରେ ମିଳିପାରେ ନାହିଁ। ତେବେ ଏହି ମୁଗ ଫସଲରେ ମୁଁ କେଉଁ ସାର ପ୍ରୟୋଗ କରିବା ଉଚିତ? କ'ଣ ଏହି ସବୁ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଅଛି କି? ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ତେବେ ଚାଷୀ ଭାଇମାନେ, ଆସନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ପ୍ରତିବର୍ଷ ମୁଗ ଫସଲ ପାଇଁ ବିଭିନ୍ନ ରାସାୟନିକ ସାର ବ୍ୟବହାର କରିଥାନ୍ତି। ତେବେ ମୁଗ ଏକ ପ୍ରକାର ଡାଲି ଜାତୀୟ ଫସଲ, ଯୋଉଥିରେ କି ରାସାୟନିକ ସାର ବହୁତ କମ ଦରକାର ହେଇଥାଏ। ତା ମାନେ ଯଦି ବି ଆପଣ ରାସାୟନିକ ସାର କମ ବି ବ୍ୟବହାର କରନ୍ତି, ତେବେ ମଧ୍ୟ ଏଥିରେ ବହୁତ ଭଲ ଉତ୍ପାଦନ ପାଇପାରିବେ। ତେବେ ଏହି ମୁଗ ସାରରେ କମ ରାସାୟନିକ ସାର ବ୍ୟବହାର କରିବାର ରିଜନ କ'ଣ? ତେବେ ଏହି ଗଛର ମୂଳରେ ଗଣ୍ଠି କିମ୍ବା ନୋଡ୍ୟୁଲ୍ସ ଥାଏ। ଏହି ନୋଡ୍ୟୁଲ୍ସ ଯୋଗୁଁ ଆପଣ ନାଇଟ୍ରୋଜେନ ଫିକ୍ସେସନ ମଧ୍ୟ କରିଥାଏ। ତାହା ଦ୍ୱାରା ଗଛରେ ନାଇଟ୍ରୋଜେନର ଆବଶ୍ୟକତା ବହୁତ କମ ହେଇଥାଏ। ଏବଂ ତା ସହିତ ଏହାର ଆଗ ସିଜନରେ ଆପଣ ଧାନ, ମକା କିମ୍ବା ଯେକୌଣସି ପନିପରିବା ଲଗେଇଥିବେ, ସେଥିରେ ଆପଣ ବହୁତ ପ୍ରକାର ରାସାୟନିକ ସାର ବ୍ୟବହାର କରିଥିବେ ଏବଂ ଏହା ଅଧିକ ମାତ୍ରାରେ ବ୍ୟବହାର କରିଥିବେ। ତେବେ ତାର ଅବଶିଷ୍ଟାଂଶ ମଧ୍ୟ ମାଟିରେ ପଡ଼ିକି ରହିଥାଏ। ତେବେ ସେହି କାରଣରୁ ଆପଣଙ୍କ ମୁଗ ଫସଲରେ ଏତେ ରାସାୟନିକ ସାର ବ୍ୟବହାର ଦରକାର ହୁଏ ନାହିଁ। ଏବଂ ଏହି ମୁଗ ଫସଲର ମୂଳ ଯଦି ଭଲ ଭାବରେ ବିକଶିତ ହୁଏ, ତେବେ ଏହାର ନାଇଟ୍ରୋଜେନ ଫିକ୍ସେସନ ମଧ୍ୟ ଭଲ ହୋଇଥାଏ। ତେବେ ଏହି ମୁଗ ଫସଲରେ 2025ରେ ଆପଣ ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରିବା ଉଚିତ। ତେବେ ଜୈବିକ ସାର କିମ୍ବା ଅର୍ଗାନିକ ଫର୍ଟିଲାଇଜର କହିବାକୁ ଗଲେ ଆପଣ ଜୈବିକ ପଟାସ, ପ୍ରୋ ମାଇକୋରାଇଜା ଏବଂ ଷ୍ଟାର୍ଚ ବେସ୍ ଫର୍ଟିଲାଇଜରକୁ ବ୍ୟବହାର କରିପାରିବେ। ତେବେ ଏହି ସାର ଗୁଡ଼ିକରେ କୌଣସି କେମିକାଲ ବି ନଥାଏ। ତା ମାନେ ଏହାକୁ ମାଟିର ଉର୍ବରତା ମଧ୍ୟ ନଷ୍ଟ କରେ ନାହିଁ ଏବଂ ତା ସହିତ ଉତ୍କୃଷ୍ଟ ଉତ୍ପାଦନ ମଧ୍ୟ ଦେଇପାରିଥାଏ। ତେବେ ଏହି ଜୈବିକ ସାର ମାନଙ୍କର ଦର ମଧ୍ୟ ବହୁତ କମ ରହିଥାଏ ଏବଂ ତା ସହିତ ଏଗୁଡ଼ିକ ମାଟିର ଗଠନ ଏବଂ ପିଏଚ୍ କୁ ମଧ୍ୟ ଉନ୍ନତ କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ମାଟିର ଜଳଧାରଣ କ୍ଷମତାକୁ ମଧ୍ୟ ବଢ଼େଇଥାଏ। ତା ଦ୍ୱାରା ଆପଣଙ୍କ ଖର୍ଚ୍ଚ କମ ହେବା ସହିତ ଆପଣଙ୍କୁ ଲାଭ ବୃଦ୍ଧି ପାଇଥାଏ। ତେବେ ମୁଗ ପରି ଡାଲି ଜାତୀୟ ଫସଲ ମୂଳରେ ନୋଡ୍ୟୁଲ୍ସ ଥାଏ। ଏହି ନୋଡ୍ୟୁଲ୍ସରେ ରାଇଜୋବିୟମ ବୋଲି ବ୍ୟାକ୍ଟେରିଆ ଥାଏ। ତେବେ ଏହି ରାଇଜୋବିୟମ ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ନାଇଟ୍ରୋଜେନ ଗ୍ରହଣ କରି ଏହାର ଫିକ୍ସେସନ କରିଥାଏ। ତେଣୁ ଏହି କାରଣରୁ ମୁଗ ଫସଲରେ କମ ନାଇଟ୍ରୋଜେନ ବ୍ୟବହାର ହୋଇଥାଏ। ଚାଷୀ ଭାଇମାନେ, ଚାଲନ୍ତୁ ଭିଡିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯିବା। ଆପଣ ମୁଗ ଫସଲ ବୁଣିବା ସମୟରେ କୋଉ 5ଟି ଜୈବିକ ସାରକୁ ବ୍ୟବହାର କରିପାରିବେ? ତେବେ ପ୍ରଥମ ସ୍ଥାନ ଅଛି ଫର୍ଟିଲାଇଜର ୱାଟର ହୋଲ୍ଡର କିମ୍ବା ସାର ପାଣି ଧାରକ। ଏହା ଏକ ଉତ୍କୃଷ୍ଟ ଜଳଧାରଣ କ୍ଷମତା ଥିବା ଏକ ଷ୍ଟାର୍ଚ ବେସ୍ ଫର୍ଟିଲାଇଜର। ତେବେ ଏହି ସାର ନିଜର ଓଜନରୁ 400 ଗୁଣ ପର୍ଯ୍ୟନ୍ତ ଅଧିକ ପାଣି ସଂରକ୍ଷଣ କରିପାରିଥାଏ। ତେବେ ତା ମାନେ ଗଛର ଯେବେ ବି ଆବଶ୍ୟକତା ପାଣି ଥାଏ, ଏହା ଯୋଗାଇଥାଏ। ତେଣୁ ମୁଗ ବୁଣିବା ପୂର୍ବରୁ ଏହାକୁ ଆପଣ ମାଟିରେ ମିଶ୍ରଣ କରିବା ଉଚିତ। ତେବେ ମାତ୍ରା ବିଷୟରେ କହିଲେ ଏକର ପ୍ରତି 4 କେଜି ପର୍ଯ୍ୟନ୍ତ ଆପଣ ମୁଗ ବୁଣିବା ସମୟରେ ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ଦ୍ୱିତୀୟ ସ୍ଥାନରେ ଆମେ ଜୈବିକ ପଟାସକୁ ରଖିଛୁ। ଏହା ଏକ ଜୈବିକ ଆଧାରିତ ସାର। ଏମଓପି ପରି ବିଭିନ୍ନ ରାସାୟନିକ ସାର ବଦଳରେ ଆପଣ ଜୈବିକ ପଟାସର ବ୍ୟବହାର କରିପାରିବେ। ଏହି ଜୈବିକ ପଟାସ ଆପଣଙ୍କୁ ଉତ୍କୃଷ୍ଟ ଫଳାଫଳ ଦେବା ସହିତ ଏଥିରେ କୌଣସି ରାସାୟନିକ ସାର ନଥିବାରୁ ଏହା ଆପଣଙ୍କ ମାଟିର ଉର୍ବରତାକୁ ମଧ୍ୟ ବଢେଇଥାଏ। ତେବେ ମୁଗ ବୁଣିବା ସମୟରେ ଆପଣ 50ରୁ 100 କିଲୋଗ୍ରାମ ପ୍ରତି ଏକର ପ୍ରତି ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ତୃତୀୟ ସ୍ଥାନରେ ଆମେ ପ୍ରମକୁ ରଖିଛୁ। ପ୍ରମ ଆପଣଙ୍କ ଜୈବିକ ସାରର ଏକ ଭଲ ଅପସନ ହେଇପାରେ। ପ୍ରମର ଅର୍ଥ ହେଉଛି ଫସଫର ରିଚ୍ ଅର୍ଗାନିକ ମ୍ୟାଟର। ତେବେ ଚାଷୀ ଭାଇମାନେ, ଗତ କିଛି ବର୍ଷ ଭିତରେ ଫସଫରସ୍ ବେସ୍ ଫର୍ଟିଲାଇଜର ଯେମିତିକି ଡିଏପି, 12-32-16, 12-61-0 ପରି ଫର୍ଟିଲାଇଜର ମାନଙ୍କର ଅଭାବ ଦେଖାଯାଉଛି ଏବଂ ତା ସହିତ ଯେତିକି ବି ଦେଖିବାକୁ ମିଳୁଛି, ତାର ମଧ୍ୟ ରେଟ୍ ବହୁତ ଅଧିକା ରହୁଛି। ତେବେ ଏହାର ସଲ୍ୟୁସନ ହେଉଛି ପ୍ରମ୍ ଫର୍ଟିଲାଇଜର। ତେବେ ଏହି ପ୍ରମରେ ଆପଣ ଫସଫରସର ମାତ୍ରା 8ରୁ 10% ଯାଏଁ ଦେଖାଯାଇଥାଏ। ତେବେ ଏହା ଦ୍ୱାରା ଆପଣଙ୍କୁ ଭଲ ଅମଳ ମିଳିବା ସହିତ ଏହାର ରେଟ୍ ମଧ୍ୟ ବହୁତ କମ ଥାଏ। ତେବେ ଆପଣ ଡିଏପି ଆଣ୍ଡ 12-32-16 ପରି ବିଭିନ୍ନ ରାସାୟନିକ ସାର ବ୍ୟବହାର କରିଥିବା ସମୟରେ ସେଥିରେ ଯେତିକି ବି ଫସଫରସ ମାତ୍ରା ଥିଲେ ମଧ୍ୟ ସେହା ଗଛକୁ ବହୁତ ଲେଟ୍ରେ ମିଳିଥାଏ। ତା ମାନେ ଆପଣ ଯେତେବେଳେ ମାଟିରେ ଏହାକୁ ପ୍ରୟୋଗ କରିଥାନ୍ତି, ସେତେବେଳେ ଗଛକୁ ଏହାକୁ ମିଳିବା ଯେ ବହୁତ ସମୟ ଲାଗିଥାଏ। ତା ମାନେ ଏହାର ଫଳାଫଳ ଦେଖିବା ମଧ୍ୟ ସେତିକି ଡେରି ହେଇଥାଏ। ତେବେ ସେଇ ଜାଗାରେ ପ୍ରମକୁ ଯଦି ବ୍ୟବହାର କରିବେ, ଆପଣଙ୍କୁ ବହୁତ ଶୀଘ୍ର ଗଛକୁ ଏହା ଉପଲବ୍ଧ ହେଇଥାଏ। ତେବେ ଆପଣ ଯଦି ଏହାକୁ ମୁଗ ବୁଣିବା ସମୟରେ ବ୍ୟବହାର କରୁଛନ୍ତି, 100ରୁ 200 କିଲୋଗ୍ରାମ ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ଯଦି ଆପଣ ମୁଗ ବୁଣିବା ପାଇଁ ଯାଉଛନ୍ତି, ତେବେ ଚତୁର୍ଥ ସ୍ଥାନରେ ଥିବା ଫର୍ଟିଲାଇଜର ଆପଣଙ୍କୁ ବରଦାନ ପରି କାମ କରିବ। ତେବେ ଏହି ଚତୁର୍ଥ ସ୍ଥାନରେ ଆପଣଙ୍କୁ ସିଏମଏସ୍ ଫର୍ଟିଲାଇଜର ମିଳିବ। ଏଥିରେ ଆପଣ ଦ୍ୱିତୀୟ ପୋଷକ ତତ୍ତ୍ୱ ଯେମିତିକି କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ସଲଫର ପାଇପାରିବେ। ତେବେ ଏଥିରେ ଥିବା କ୍ୟାଲସିୟମ ଫଳର ବୃଦ୍ଧି, ମୋଟା ଏବଂ ଗୁଣବତ୍ତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଏଥିରେ ଥିବା ମ୍ୟାଗ୍ନେସିୟମ କ୍ଲୋରୋଫିଲ୍ ବୃଦ୍ଧି କରିବା ସହିତ ଏହାକୁ ସବୁଜ କରିଥାଏ। ତେବେ ଏଥିରେ ଥିବା ସଲଫର ଏହାର ଗୁଣବତ୍ତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହି ସଲଫର ଆପଣ ଯଦି ଡାଲି ଜାତୀୟ ଫସଲରେ ବ୍ୟବହାର କରୁଛନ୍ତି, ତେବେ ଏହାର ତେଲ ଅଂଶ ବୃଦ୍ଧି କରିଥାଏ। ଯଦି ସେପରି ଆପଣ ଯଦି ଲଙ୍କାରେ ବ୍ୟବହାର କରୁଛନ୍ତି, ତେବେ ଏହାର ରାଗ ଅଂଶ ବୃଦ୍ଧି କରିଥାଏ। ଯଦି ସେଇ ଜାଗାରେ ଆପଣ ଫୁଲ ଗଛରେ ଲଗାଉଛନ୍ତି, ତେବେ ଏହାର ସୁଗନ୍ଧ ବଢେଇଥାଏ। ତେବେ ଚାଷୀ ଭାଇମାନେ, ପଞ୍ଚମ ସ୍ଥାନରେ ଆମେ ମାଇକୋରାଇଜାକୁ ରଖିଛୁ। ତେବେ ଏହି ଜୈବିକ ସାର ମୂଳ ବିକାଶରେ ସାହାଯ୍ୟ କରେ, ଯାହାଦ୍ୱାରା ପୋଷକ ତତ୍ତ୍ୱ ଗ୍ରହଣ କରିବାରେ ସୁବିଧା ହୁଏ। ତେବେ ଏହାର ମାତ୍ରା ବିଷୟରେ କହିବାକୁ ଗଲେ 4 କେଜି ପ୍ରତି ଏକର ପ୍ରତି ବିହନ ବୁଣିବା ସମୟରେ ବ୍ୟବହାର କରିପାରିବେ। ଯଦି ଏହାର ଶକ୍ତିକୁ ଦ୍ୱିଗୁଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ଗୋବର ଖତ ସହିତ ମିଶିକି ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା 5ଟି ଜୈବିକ ସାର ଯାହା ଆପଣ ମୁଗ ବୁଣିବା ସମୟରେ ବ୍ୟବହାର କରିପାରିବେ। ଯଦି ଆପଣ ଏ ଭିଡ଼ିଓ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ତା ସହିତ ମୁଗ ଫସଲ କରୁଥିବା ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ ଏହାକୁ ସେୟାର କରିପାରିବେ। ଯଦି ଆପଣ ଏପରି ମୁଗ ଚାଷ ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।